ବର୍ଷାରେ ଭିଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବୀ ଜଣାଇଲେ ଆନ୍ଦୋଳନରତ ହୋମିଓପାଥିକ ଓ ଆୟୁର୍ବେଦିକ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆଜିକୁ 6 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ହୋମିଓପାଥିକ ଓ ଆୟୁର୍ବେଦିକ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ହୋଇନଥିବାରୁ ଆଜି ବାଧ୍ୟ ହୋଇ ଆନ୍ଦୋଳନ କରି ଡାକ୍ତରୀ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ମିଳିତ ଭାବରେ ହୋମିଓପାଥିକ ମହାବିଦ୍ୟାଳୟଠାରୁ ପଦଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଯାଇ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସତ୍ତ୍ୱେ ଦେଖିବାକୁ ବାକି ରହିଲା କେବେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେବ।
ନମସ୍କାର, ମୁଁ ହେଲି ଡକ୍ଟର ମାନସ ପଣ୍ଡା। ମୁଁ KTS ଆୟୁର୍ବେଦିକ କଲେଜର ଆୟୁଷ ଡିପାର୍ଟମେଣ୍ଟରେ ଇଣ୍ଟର୍ନସିପ୍ ଭାବରେ କାମ କରୁଅଛି। ଆମ ଭିତରେ ତ କୌଣସି ପ୍ରକାର ଅବହେଳା ନାହିଁ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଭାବରେ ପାଠ ପଢ଼ିକି ଅଲ୍ ଇଣ୍ଡିଆ ର୍ୟାଙ୍କରେ ଯାଇକି ଅଲଗା ଷ୍ଟେଟ୍ରେ ମଧ୍ୟ ଭଲ PG କରିକି ଆସୁଛନ୍ତି, ଭଲ ଭଲ ର୍ୟାଙ୍କ ଆସୁଛନ୍ତି। କିନ୍ତୁ ସରକାରଙ୍କର 21 ବର୍ଷର ଏଇ ଅବହେଳା ଯୋଗୁଁ ଆୟୁର୍ବେଦ ଏବଂ ହୋମିଓପାଥିର ଏଇ ଦୁର୍ଦ୍ଦାନ୍ତ ଅବସ୍ଥା ଦେଖିବାକୁ ମିଳୁଛି। RTC ପାଖରେ ସାକ୍ଷାତ କରିବା ପାଇଁ ଆସିଥିଲୁ, କାହିଁକିନା ଆମେ ଦାବିପତ୍ର ଦେବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ଭାବରେ ଆମକୁ ଆମର ଦାବି ପୂରଣ କରାଯାଇ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାରେ ବାଧ୍ୟ ହୋଇଥିଲୁ ଏବଂ ଦୀର୍ଘ 5 ଦିନ ହେଲା ଆନ୍ଦୋଳନ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରାଯାଇପାରିନି। ନିବେଦନ ହେଇକି ଯେ ଆୟୁର୍ବେଦ ଡିପାର୍ଟମେଣ୍ଟରେ 500ଟା ନୂଆ ସିଟ୍ ଖୋଲାଯାଉ, ହୋମିଓପାଥିକରେ 500ଟା ନୂଆ ସିଟ୍ ଖୋଲାଯାଉ, ଆଉ ତା ସହିତ ପ୍ରତିବର୍ଷ 100ଟା ଲେଖାଏଁ ଡିସ୍ପେନ୍ସରୀ ପାଇଁ ଆମଙ୍କର ଅନୁରୋଧ ଅଛି। ଏବେ ଆମର କଲେଜ ବନ୍ଦ ରହିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ରାସ୍ତା କଡ଼ରେ ଆମେ ଓହ୍ଲାଇ ଆସିବୁ। ଆହୁରି ବି ତୀବ୍ର ହେବ, ଆମର ଯେତିକି ଆନ୍ଦୋଳନ ଅଛି ଆହୁରି ତୀବ୍ରକୁ ଗତି କରିବ।
ମୋ ନାଁ ଆକାଂକ୍ଷା ଦାସ ମହାପାତ୍ର। ମୁଁ ପ୍ରଥମ ବର୍ଷ ବିଜୁ ପଟ୍ଟନାୟକ ହୋମିଓପାଥି ମେଡ଼ିକାଲ କଲେଜ ହସ୍ପିଟାଲର ଛାତ୍ରୀ ଅଟେ। ଦେଖନ୍ତୁ, ମୁଁ କହିଦେଉଛି, ସାତଟି ଆମର ଓଡ଼ିଶାରେ ସାତଟି ଆୟୁଷର କଲେଜେସ୍ ଅଛି, ଆୟୁର୍ବେଦିକ ଚାରୋଟି ଅଛି ଏବଂ ତିନି ହୋମିଓପାଥି ଅଛି। ତ ଦେଖନ୍ତୁ, 21 ବର୍ଷ 2002 ମସିହାରେ ଆମର କିଛି ପଦବୀ କ୍ରିଏଟ୍ ହେଇନି। ଆମେ କ'ଣ, ଆମେ ବି ତ ଏଠି ଡକ୍ଟର ନା, ଆମେ ବି ତ ଯେମିତି MBBS ପିଲା ହେଉଛନ୍ତି, ଆମେ ବି ତ ଏଠି ଡକ୍ଟର। ଆମେ ବି ଚାହୁଁଛୁ ଯେ ଆମର କେମିତି ସେବା ଆମେ ସମସ୍ତ ଜନତାଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମର ଦେଖନ୍ତୁ, ଏବେ ଆୟୁଷର ଯେମିତି ଡକ୍ଟର 1100 ସମଥିଙ୍ଗ ଅଛନ୍ତି, କିନ୍ତୁ ଓଡ଼ିଶାର ଜନସଂଖ୍ୟା ହେଉଛି କେତେ? 4.5 କୋଟି ଜନସଂଖ୍ୟା। ତ ଜଣେ ଚାହିଁଲେ କେତେ ଜଣଙ୍କୁ ହିଁ ମାନେ ହେଲ୍ପ କରିପାରିବ? ଆମେ ବି ଡକ୍ଟର, ଆମେ ବି ଚାହୁଁଛୁ। ନାଁକୁ ମାତ୍ର ଡକ୍ଟର ଲେଖିକି ତ ଆମେ ଆସିନୁ ନା। 6 ବର୍ଷ ପାଠ ପଢ଼ିବୁ, ଆମ ବାପା ମା ମାନେ ବି ଛାଡ଼ିଛନ୍ତି, 6 ବର୍ଷ ପାଠ ପଢ଼ିବୁ, ଲୋକଙ୍କ ପାଖରେ କେମିତି ସେବା ଭଲସେ ଯୋଗାଇ ପାରିବୁ। ସେଥିପାଇଁ ଆମର ଏହା ଦାବି ଯେ ଆମକୁ ତୁରନ୍ତ 500ଟି ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ ଏବଂ 500ଟି ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଦରକାର। ଏବଂ ପ୍ରତିବର୍ଷ ଏଇଟା ବନ୍ଦ ନ ହେଇଯାଇ ପ୍ରତିବର୍ଷ 100ଟି ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ ଏବଂ 100ଟି ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଦରକାର, କଣ୍ଟିନ୍ୟୁଅସଲି ଦରକାର। ଆମକୁ ଷ୍ଟପେଜ ଦରକାର ନାହିଁ ଏଥିରେ। ଆମେ ବି ଚାହୁଁଛୁ ଆମ ସେବା ଯୋଗାଇବା ପାଇଁ। ତ ସେଇଆ ହିଁ ତ କହୁଛୁ। ଦେଖନ୍ତୁ, ଆମେ ଯଦି ସରକାର ଆମକୁ ମୌକା ଦେବେନି, ଆମେ କେମିତି ସେବା ଯୋଗାଇବୁ? ତାହେଲେ ପ୍ରାଇଭେଟ୍ କଲେଜ କରିଦେଉନାହାନ୍ତି କାହିଁକି? ଗଭର୍ଣ୍ଣମେଣ୍ଟ କଲେଜ କାହିଁକି କରିକି ରଖିଛନ୍ତି? ସରକାରଙ୍କ ପାଇଁ ତ ଆମେ ନାମ ଲେଖି ଆସିଛୁ। ଆମ ବାପା ମା କ'ଣ ପାଇଁ ଛାଡ଼ିଛନ୍ତି? ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି ପିଲା, ସମସ୍ତଙ୍କୁ ସେବା ଯୋଗାଇବ। କିନ୍ତୁ ଆମେ ସେଥିରେ କିଛି ବି ଆମକୁ କିଛି ପଜିଟିଭ ବି ଦେଖାଯାଉନି ଯେ ଆମେ କେମିତି ଯୋଗେଇବୁ, କେମିତି କୁହନ୍ତୁ? ନୂଆ ଡିସ୍ପେନ୍ସରୀ ନାହିଁ, ମେଡ଼ିକାଲ ଅଫିସର ପୋଷ୍ଟ ନାହିଁ, ଆମେ କେମିତି କାମ କରିବୁ? ଆମେ କେମିତି ସେବା ଯୋଗେଇବୁ? କହୁଛି ଯେ ଏବେ ତ ସେ 500ଟି ଲେଖାଏଁ ପୋଷ୍ଟ ଖୋଲନ୍ତୁ, ଆୟୁର୍ବେଦିକ ମେଡ଼ିକାଲ ଅଫିସର ଆଉ ହୋମିଓପାଥି ମେଡ଼ିକାଲ ଅଫିସର, ନୂଆ ଡିସ୍ପେନ୍ସରୀ ଖୋଲନ୍ତୁ ଏବଂ ପ୍ରତିବର୍ଷ କଣ୍ଟିନ୍ୟୁଅସଲି 100ଟି ଲେଖାଏଁ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପଦବୀ ଏବଂ ହୋମିଓପାଥି ମେଡ଼ିକାଲ ଅଫିସର ପଦବୀ ଖୋଲନ୍ତୁ। ତ କୁହନ୍ତୁ, ଏମିତି ଘର ନାହିଁ ଓଡ଼ିଶାରେ ଯେଉଁଠିକି ଆୟୁର୍ବେଦିକ କି ହୋମିଓପାଥି ମେଡ଼ିସିନ ଖାଇନଥିବେ ସେମାନେ। ଆମେ ପଚାରିକି ଦେଖନ୍ତୁ, ଆପଣ ଯଦି ଏବେ ସର୍ଭେ କରିବାକୁ ଯିବେ, ଏମିତି ଗୋଟେ ଘର ବାହାରିବନି, ଏମିତି ଗୋଟେ ଲୋକ ବି ବାହାରିବନି। ହଁ, କମ୍ ପଇସାରେ ବି ହେଉଛି। ଆପଣଙ୍କ ମାନେ ପାଖରେ, ହାତ ପାଖରେ। ଯେତେ ଆପଣଙ୍କୁ ଯିବାକୁ ପଡ଼ିବ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଦେଇକି କେଉଁଠି ଅଛି। ଏଠି ଗଳି କନ୍ଦିରେ କେଉଁଠି ବି ବସୁଛନ୍ତି ଲୋକ। କାହିଁକି ବସିବେ? ହୋମିଓପାଥି ଡିସ୍ପେନ୍ସରୀରେ ବସିବେ, ମାଗଣାରେ ମେଡ଼ିସିନ ଖାଇବେ। ତ ମୂଳରୁ ନାଶ କରିବ ହୋମିଓପାଥି, ଆୟୁର୍ବେଦିକ ସବୁକିଛି।
ଅଙ୍କିତା ଦାସ, BMS final year student. ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ଏକ ମୌଳିକ ଆବଶ୍ୟକତା। ସମ୍ବିଧାନର ସପ୍ତମ ଅନୁଚ୍ଛେଦ ଅନୁସାରେ ରାଜ୍ୟ ସରକାର ପ୍ରଥମ କାର୍ଯ୍ୟ ହେଉଛି ସ୍ୱାସ୍ଥ୍ୟର ସେବା କରିବା ଏବଂ ପର୍ଯ୍ୟବେକ୍ଷଣ କରିବା। ଆମେ ଓଡ଼ିଶା ହେଉଛି ଗୋଟେ 4.5 କୋଟି ଜନତାଙ୍କ ଦେଶ। According to NHM guideline, ପ୍ରତି 5000 ଜନତାରେ ଗୋଟେ ଆୟୁଷ ଡକ୍ଟର ରହିବା ଦରକାର। କିନ୍ତୁ ବର୍ତ୍ତମାନ 4.5 କୋଟି ଜନତାର ରାଜ୍ୟରେ ବର୍ତ୍ତମାନ ଟୋଟାଲ 1188ଟି ଆୟୁଷ ଡକ୍ଟର ଅଛନ୍ତି।
560 ହୋମିଓପାଥିକ, 619 ଆୟୁର୍ବେଦିକ, ଯେଉଁଥିରେ କି ସେମାନେ ହିଁ ରିଟାୟାର୍ଡ ହେଲା ପରେ ତାଙ୍କ ପଦବୀ ହିଁ ଆମକୁ ଦିଆଯାଉଛି। କିନ୍ତୁ 2002 ଠାରୁ ଏବେ ଯାଏଁ ଗୋଟେ ବି ପଦବୀ ନୂଆରେ କ୍ରିଏଟ୍ କରାହୋଇନାହିଁ, ଯେଉଁଟାକି ଆଗକୁ ବେକାରୀ ସମସ୍ୟା ଅଧିକ କରିବ। ତ ଆମେ ବର୍ତ୍ତମାନ ଦାବି କରୁଛୁ, ସରକାର 500 HMO, 500 AMO post ବର୍ତ୍ତମାନ ତତ୍କାଳୀନ କାଢ଼ନ୍ତୁ ଏବଂ ପ୍ରତିବର୍ଷ 100 100 ପୋଷ୍ଟ ନୂଆରେ ରିକ୍ରିଏଟ୍ କରନ୍ତୁ, ତାକି ଆଗକୁ ବି ଏମିତି ଆଉ ଷ୍ଟ୍ରାଇକ୍ ଯେମିତି ଆହ୍ୱାନ ନ ହଉ। ପୂରଣ ନ କଲେ, ଆପଣ ଦେଖିପାରୁଛନ୍ତି ଆମେ ଖରା ବର୍ଷକୁ ବି ଖାତିର ନ କରିକି ଲଢ଼ୁଛୁ। ଯଦି ଦାବି ପ୍ରଦାନ ନ କରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ପଛଘୁଞ୍ଚା ଦେବୁ ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।